ବିପତ୍ତି ନିବାରିଣୀ ଗାୟତ୍ରୀ ଭାଗ 41। ଗାୟତ୍ରୀର ତୃତୀୟ ପାଦୋତ୍ତରା ସଦ୍ଗୁଣର ବୃଦ୍ଧି। ଏହିସବୁ କଠିନତାକୁ ଜାଣି ମଧ୍ୟ ଲୋକମାନେ ଯେକୌଣସି ଉପାୟରେ ହେଉ କିପରି ଧନ ଉପାର୍ଜନ କରିପାରିବେ ସେଥିପ୍ରତି ତତ୍ପରତା ପୂର୍ବକ ଲାଗି ପଡ଼ିଛନ୍ତି। ଏହାର କାରଣ ହେଲା, ଆଜିକାଲି ପ୍ରତିଷ୍ଠାର ମାପକାଠି ଧନ ହିଁ ହେଉଛି। ଯିଏ ଧନବାନ ସେ ହିଁ ସଂସାରର ଗଣମାନ୍ୟ ବ୍ୟକ୍ତି, ମହାପୁରୁଷ ତଥା ଆଦରଣୀୟ ଭାବରେ ପରିଗଣିତ ହେଉଛନ୍ତି। ପୂର୍ବ କାଳରେ ଯାହା ପାଖରେ ଜ୍ଞାନ, ବିଦ୍ୟା, ଚରିତ୍ର ଓ ତ୍ୟାଗ ଆଦି ଦୈବୀ ସମ୍ପଦ ଥିଲା, ତାହାକୁ ସବୁଠାରୁ ଅଧିକ ଆଦର କରାଯାଉଥିଲା। ମଧ୍ୟଯୁଗରେ ପରାକ୍ରମ, ପୁରୁଷାର୍ଥ, ସାହସ, ବୀରତା ତଥା ଶକ୍ତିକୁ ପ୍ରତିଷ୍ଠା ଦିଆଯାଉଥିଲା। ଯିଏ ଯେତେ ଶକ୍ତି ସମ୍ପନ୍ନ ହେଉଥିଲା, ତାହାକୁ ସେତେ ଅଧିକ ପ୍ରତିଷ୍ଠା ପ୍ରାପ୍ତ ହେଉଥିଲା। ଆଜି ସବୁଠାରେ ଧନରେ ହିଁ ପ୍ରତିଷ୍ଠା ଚାଲିଛି। ମନୁଷ୍ୟ ପଛେ ମୂର୍ଖ, ଦୁଶ୍ଚରିତ୍ର, ଦୁର୍ବଳ, ଭୀରୁ ଆଦି ଯେତେ ପ୍ରକାର ଅଯୋଗ୍ୟତାର ଘେର ମଧ୍ୟରେ ରହିଥାଉ ନା କାହିଁକି, ଯଦି ତାହା ପାଖରେ ଧନ ସମ୍ପତ୍ତି ଅଛି, ଲୋକମାନେ ତାହାକୁ ଆଦର କରିବେ, ମାନ ସମ୍ମାନ ଦେବେ, ତାହାକୁ ଅଗ୍ରଣୀ ନେତା କିମ୍ବା ମୁଖିଆ ବୋଲି ମାନିବେ, ତାହାର ପ୍ରତ୍ୟେକ କଥାରେ ସ୍ୱୀକୃତି ପ୍ରଦାନ କରିବାକୁ ରାଜି ହୋଇଯିବେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।